ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିତା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ଆଉ ଏବେ ଟାଇମ୍ 8:30 ହେଇଛି। ଆଉ ସକାଳୁ ଉଠିକିନା ମୁଁ ଟିକେ ପରିବାପତ୍ର ବି କାଟିଦେଲି। ଆଜି ଗୁରୁବାର ତ ଭେଜ୍ ହେବ। ଆଉ ହେଉଛି ମାଟି ଆଳୁ ଥିଲା, ତାକୁ କାଟିଲି ଯେ ମୁଁ ବୁଝିପାରେନି କ'ଣ ପାଇଁକା ସାରୁ, ମାଟି ଆଳୁ ଏଗୁଡ଼ା କାଟିଲେ ମୋ ହାତ ବହୁତ ମାନେ ଖାଲି କୁଣ୍ଡେଇ ହେବ। ଶାଶୁ କହନ୍ତି କି ସୋରିଷ ତେଲ ଲଗାଇଦେବା ପାଇଁକା। ତ ଅତି ମାନେ ଏମର୍ଜେନ୍ସି ଥିଲେ ହିଁ ମୁଁ କାଟେ, ନହେଲେ ମୁଁ କାଟେନି ହିଁ, ବୋଉ ହିଁ କାଟନ୍ତି। ସେ ମାନେ ବହୁତ ଏକ୍ସେସ୍ କୁଣ୍ଡେଇ ହେବ ଯେ ମାନେ ଅଧଘଣ୍ଟା ଘଣ୍ଟେ ଯାଏ ଭାରି ଇଏ ଲାଗେ। ମୁଁ ବି ଏବେ ସେ ମାଟି ଆଳୁ ଟିକେ ହିଁ ଖାଲି କାଟିଲି ଯେ, ବଟ୍ କ'ଣ ପାଇଁ କେଜାଣି ଆଜି ବହୁତ କୁଣ୍ଡେଇ ହେଉଛି। ଲାଷ୍ଟ ଟାଇମ୍ କାଟିଥିଲି ସେତେବେଳେ କିଛି ହେଲାନି, ଆଜି କିନ୍ତୁ ହାତ ଗୁଡ଼ାକ କ'ଣ କ'ଣ ମାନେ କେମିତି କେମିତି ହେଇଯାଉଛି। ଚାଲନ୍ତୁ, ଆଜି ତ ହେଉଛି ଭେଜ୍, ମାନେ ଫୁଲକୋବି ଆଳୁ କାଟିଛି, ତାକୁ ଭାଜିବି ଆଉ ଡାଲମା ବନେଇବି ଆଉ ପାଳଙ୍ଗ ଶାଗ ବନେଇବି। ଯଦି ହେବ ଦେଖିବା, ଆଉ କିଛି ଟମାଟୋ ଖଟା କି କ'ଣ କରିଦେବି। ଆଉ ଡାଲମା ଯେଉଁ କରିବି, ଡାଲମାରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବି, ମାନେ ମୋ ପିଲାଦିନର କଥା। ଏକ୍ଜାକ୍ଟଲି ମନେ ନାହିଁ କେଉଁ କ୍ଲାସ୍ରେ, ଭାଇ ଘରେ ନଥିଲା, ମାନେ ସେଇଟା ମୋର ହେଉଛି ନାଇନ୍ଥ କି ଟେନ୍ଥ ଏମିତି କ'ଣ ହେଇଥିବ। ଆମ ଘରେ ହେଉଛି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛନ୍ତି। ତ ଗୋଟେ ସେଇଟା ବୋଧେ ଫ୍ରାଇଡ଼େ ଥିଲା ଆଉ ହେଉଛି ବାବା ମା ସତ୍ସଙ୍ଗ ଯାଇଥିଲେ। ତ ବାବାଙ୍କର ନାଇଟ୍ ସିଫ୍ଟ ମାନେ ରାତି 10ଟାରେ ଥାଏ। ତ 10ଟାରେ ଡ୍ୟୁଟି ଷ୍ଟାର୍ଟ ହୁଏ, ମାନେ ବାବା 9:40 45 ଏମିତିକାରେ ହିଁ ଘରୁ ବାହାରି ଯାଆନ୍ତି। ତ ସେଦିନ ମୁଁ ଦେଖିଲା ବେଳକୁ ବହୁତ ଡେରି ହେଇଗଲାଣି, ମାନେ 9:30 ପରେ ହେଇଗଲାଣି, ବାବା ମା ଆସିନାହାନ୍ତି। ଆଉ ମା ଯିବା ପୂର୍ବରୁ ଅଟା ଚକଟିକି ରଖିଦେଇଥିଲା ଆଉ ହେଉଛି ମାନେ ଡାଲମା ପାଇଁକା ପରିବା ସିଝେଇ ଦେଇଥିଲା। ତ ମୁଁ କହିଲି କି ମୁଁ ଘରେ ଥିଲି, ତ ମୁଁ ଭାବିଲି କି ମାନେ କିଛି ମାନେ ଆଟଲିଷ୍ଟ ଡାଲମାଟା ବନେଇ ଦିଏ, ତ ମା ଆସିଲେ ରୁଟି କରିଦେବ ମୋତେ। ତ ମାନେ ରୋଷେଇ ତ ଆମେ ସେତେବେଳେ କରୁନା କିଛି ନା, ତ ଜଣା ନାହିଁ। ତ ସେଇଆ ଭାବିଲି କେମିତି କରିବି କେମିତି କରିବି, କେବେ ତ ଦେଖିବି ନାହିଁ କି ମାନେ କିଏ କରିବାର, ଡାଲମା କେମିତି ହୁଏ ବି ଜଣା ନାହିଁ। ତ ମାନେ ଏମିତି ଜଷ୍ଟ ଗୋଟେ ଆଇଡ଼ିଆ ଥିଲା କି ହଁ, କିଛି ମସଲା ମସଲି ଟାଇପ୍ସ କିଛି ଗୋଟେ ହୁଏ କି କ'ଣ। ତ ଫ୍ରିଜ୍ ଖୋଲିକି ଦେଖିଲି, ସେଥିରେ ହେଉଛି ଗୋଟେ ମସଲା ଥିଲା, ହେଲା। ତ ମୁଁ କ'ଣ କଲି, ଗ୍ୟାସ୍ ମୁଁ ଲଗେଇ ନଥିଲି ସେତେବେଳେ, ହିଟର୍ ଥିଲା ଆମ ଘରେ, ଗ୍ୟାସ୍ ବି ଲଗାଇନି, ମୋତେ ଡର ଲାଗେ, ମୁଁ ତ ଆଗରୁ କହିଛି କି ମୁଁ ଡରୁଆଟା ବୋଲିକା। ତ ମୁଁ ହିଟରରେ କରେଇ ବସେଇଲି ଆଉ କହିବି ସେଇଟା କି ମସଲା ଥିଲା କହିବି ମୁଁ। ତ ସେ ମସଲା ତେଲ ପକାଇଦେଲି, ସେ ମସଲା ପକାଇଦେଲି, ମସଲା ହେଇଗଲା ଯେମିତିକା, ଯାହା ବି ପରିବା ଯେଉଁ ସିଝେଇକିନା ଥିଲା ସେଇଟା ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଫୁଟେଇଦେଲି ଆଉ ବନ୍ଦ କରିଦେଲି। ତ ହେଉଛି ଆଣ୍ଡ ମୁଁ ମାନେ ମନ ଭିତରେ ବହୁତ ଖୁସି ହେଇଗଲି କି ମାନେ ମା ଆସିଲେ କହିବ କି ଯାହା ହଉ ତୁ ଏତିକି କରିଦେଇଛୁ, ଆମର ଡେରି ହେଲା ଆଉ ବାବା ଖାଇକିନା ଯିବେ, ହଉ ହଉ ଭଲ ହେଇଛି ତୁ କରିଦେଇଛୁ, ଆଉ ମୁଁ ଯାଉଛି ଏବେ ରୁଟି କରିକିନା ରୁଟି କରିଦେବି, ବାବା ଖାଇକି ଯିବେ। ଆଉ ତାପରେ ସେମାନେ ଆସି ପହଞ୍ଚିଲା ବେଳକୁ ଅଲମୋଷ୍ଟ ମାନେ 9:40 ପାଖାପାଖି ହେଇଯାଇଥିଲା। ତ ମୁଁ ଖୁସିରେ ଗ୍ରିଲ୍ ପାଖରେ ଠିଆ ହେଇକିନା କହୁଛି, ମୁଁ ଆଜି ନା ଡାଲମା ବନେଇ ଦେଇଛି, ଆଉ ତୁ ବ୍ୟସ୍ତ ହନି ବ୍ୟସ୍ତ ହନି, ତୁ ଖାଲି ରୁଟି କରିଦେ ଆଉ ବାବା ଖାଇଦେଇକି ପଳେଇବେ। ମା ସେଇଠୁ ବାବା ସେଇଠୁ ଖୁସି ହେଇଗଲେ କି ହଁ ଭଲ, ଆଉ ମୋ ଝିଅଟା କରିଦେଇଛି। ଆଉ ବାବା ମୋତେ ମାମା ଡାକନ୍ତି, ମାମା କରିଦେଇଛି। ଆଉ ମା ତାର ଫଟାକ ସେ ସେଇଠୁ ହିଁ ଘରକୁ ଆସିନି କହିଲା, ତୁ କେମିତି ଡାଲମା କରିଛୁ? ମୁଁ କହିଲି ଫ୍ରିଜରେ ଗୋଟେ ମସଲା ଥିଲା, ସେ ମସଲା ପକେଇଦେଲି ଆଉ ପକେଇଦେଲି, ହେଇଗଲା ଡାଲମା। ମା ତାପରେ ହସିବ କି ରାଗିବ କି କ'ଣ କରିବ କିଛି ଭାବି ହିଁ ପାରିଲାନି। ଘରକୁ ଆସିଲା, ଦେଖିଲା ଡାଲମା କାମ ମୁଁ ସାରି ଦେଇଛି। କାହିଁକି ନା ସେ ଯେଉଁ ମସଲାଟା ଥିଲା, ସେ ମସଲାଟା ହେଉଛି ସୋରିଷ ବଟା ଥିଲା। ଆଉ ମୋତେ ଜଣା ନାହିଁ କି ଡାଲମା କେମିତି କ'ଣ କରାଯାଏ। ଗୋଟେ ହଁ ମସଲା ପଡ଼େ ବୋଲିକା ମୁଁ ସେ ସୋରିଷ ବଟା ପକେଇକି ଡାଲମା ସେଇଥିରେ ହିଁ ବନେଇ ଦେଇଥିଲି, ମାନେ ଡାଲମାର ବେସର ମୁଁ କରିଦେଇଥିଲି। ବଟ୍ ଦେଖ, କୁହନ୍ତି ମାନେ ଯେ ଝିଅମାନେ ତାଙ୍କ ବାପାଙ୍କୁ ଅଧିକ ଭଲ ପାଆନ୍ତି କି ବାପାମାନେ ଝିଅଙ୍କୁ ଅଧିକ ଭଲ ପାଆନ୍ତି, ଲାଇକ୍ ବାପା ଝିଅ, ମା ପୁଅ, ସେମିତି ଟାଇପ୍ସା। ସେମିତି ସତରେ ମିଛରେ ମୁଁ ଜାଣିନି। ଆମ ଘରେ ଆମ ଦୁଇ ଜଣଙ୍କୁ ହିଁ ଭଲ ପାଇବା ଦିଆଯାଏ। ଆଉ ବାକି ମୁଁ ଟିକେ ସାନ ବୋଲିକା ଟିକେ ଅଧିକ ଗେହ୍ଲା କି କ'ଣ, ବାକି ଭଲ ପାଇବା ସମସ୍ତଙ୍କୁ ସମାନ ହିଁ ଦିଆଯାଏ। କିନ୍ତୁ ମାନେ ମୋର ଆଜି ବି ମନେ ଅଛି, ବାବା ଗୋଟେ ମାନେ ଫ୍ଲାଟ୍ ପ୍ଲେଟ୍ ଟାଇପ୍ସା, ସେଇଥିରେ ମାନେ ତରକାରୀ ଗରମ ଥିଲେ ମା ସେଇଥିରେ ବାଢ଼ିକି ଦିଏ ତାକି ସେ ରୁଟି କଲା। ଆଣ୍ଡ ବାବା କହିଲେ କି ମୁଁ ସେଇ ଡାଲମା ଖାଇବି, ଆଉ ତ କିଛି ଅପସନ୍ ହିଁ ନଥିଲା କରିବାର। ବାବା ସେ ଡାଲମା ଖାଇକିନା ଗଲେ, ପୁରା ଫ୍ଲାଟ୍ ପ୍ଲେଟ୍ରେ ମା ଯାହା ଦେଇଥିଲା ସବୁ ଖାଇକି ଗଲେ ଆଉ କହିଲେ କି ହଁ, ଭଲ ହେଇଛି ବୋଲିକା। That two ନାଇଁ କି ମୁହଁ ଶୁଖେଇକି କ'ଣ, ପୁରା ଖୁସିରେ କହିଲେ କି ମୋ ମାମା କରିଛି, ସେତିକି ତ ସେ କରିପାରିଲା ନା, ସେତିକି ତ ଚିନ୍ତା କରିକି ସେ କରିପାରିଲା ନା, ତ ବହୁତ ଖୁସିରେ ଗଲେ ଆଉ ପଳେଇଲେ। ତାପରେ ମୁଁ ତ ଡାଲମା ଖାଏନି, ମାନେ ଯେଉଁ ନଥାଏ କି ମାନେ ଛୋଟବେଳର ନଖରା, ଆମେ ଏଇ ପରିବା ଖାଇବୁନି, ସେ ପରିବା ଖାଇବୁନି। ତ ତାପରେ ମା ଯେତେବେଳେ ବାବା ଗଲା ପରେ ମା ଯେତେବେଳେ ଖାଇବା ପାଇଁ ବାଢ଼ିକି ଆଣିଲା, ଥରେ ଦୁଇଥର ଖାଇଲା। ମା କହିଲା ମୋ ଦେଇ ହେବନି, ମୁଁ ଏଇଟା ଖାଇପାରିବିନି। ଆଣ୍ଡ ସେ ସବୁ ଡାଲମା ଗୁଡ଼ାକ ଆମର ଫୋପଡ଼ା ହିଁ ହେଇଥିଲା। ଆଉ ହେଉଛି ମା ଖାଲି ସେତେବେଳେ ସେତିକି କହିଥିଲା କି ତୋ ବାବା କେମିତି ଏଇଟା ଖାଇକିନା ଗଲେ, ମାନେ ତୁ ହିଁ ଖାଲି କରିଛୁ ବୋଲିକା ବାବା ଖାଇଦେଇକିନା ହିଁ ପଳେଇଲେ। ତ ସେତେବେଳେ ସେଇ ଜିନିଷଟା ମନକୁ ଆସିଥିଲା, ଯେଉଁ କହନ୍ତି କି ବାପା ଝିଅକୁ ମାନେ ବହୁତ ଭଲ ପାଏ, ମାନେ ସେଇଆ ମୁଁ ଭାବିଲି କି ମାନେ ଖାଇବାଟା ଭଲ ନ ଲାଗୁନଥିଲେ ବି କି ମୋ ଝିଅ କରିଛି ଆଣ୍ଡ ଫୋପାଡ଼ିଲେ ମନ ଦୁଃଖ ହେବ କି କ'ଣ ବୋଲିକା ବାବା ଖୁସି ଖୁସିରେ ସେଇଟା ସବୁ ଖାଇଦେଇକିନା ହିଁ ପଳେଇଲେ। ମା ତାର ଫୋପାଡ଼ି ଦେଲା, it's okay, କିଛି ନାହିଁ, ଜଣକୁ ଭଲ ଲାଗୁନି ତ ଜବରଦସ୍ତି ଖାଇବା କଥା ନୁହଁ। ହଉ, ଏଇଟା ହିଁ ହେଲା ମୋର ଡାଲମା କେମିତି ବନେଇଥିଲି ମୁଁ, ମୋର ଫାର୍ଷ୍ଟ ରୋଷେଇ ଥିଲା, ତ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସେଇଟା ମୋର ମନେ ରହିଯାଇଛି। ଏମିତି କିଛି କିଛିଟା ଇନସିଡେଣ୍ଟ ନା ମନେ ରହିଯାଏ। ଲାଇଫ୍ରେ ବହୁତ କିଛି ଘଟେ, ସବୁ ଜିନିଷ ଗୁଡ଼ାକ ଏତେ ମନେ ରହେନି। ଏମିତି ପର୍ଟିକୁଲାରଲି କିଛି କିଛି ମାନେ ଟିକେ ଖଟା ମିଠା ମେମୋରିଜ୍ ଏଗୁଡ଼ାକ ହିଁ ମାନେ ଭଲସେ ପୁରା ଛାପିକି ମାଇଣ୍ଡରେ ରହିଯାଏ। ଆଉ ଆପଣମାନଙ୍କର ଯଦି ଏମିତି କିଛି ମେମୋରିଜ୍ ଅଛି ବି ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲେ ରୋଷେଇ ଷ୍ଟାର୍ଟ କରିଦେବା।
ଆଉ ମୁଁ ଏବେ ଏଇଠିକି ଆସିଗଲି ପାଳଙ୍ଗ ଶାଗ ତୋଳିବା ପାଇଁକା। ବାଡ଼ିରେ ଆମର ଲଗା ହେଇଥିଲା, ବହୁତ ପାଖ ପାଖ ହେଇଯାଇଛି ବୋଲିକା ବେଶୀ ହେଇନି ଆଉ ବଢ଼ୁନି, ତ ସେଥିପାଇଁ ଆଜି ତୋଳିଦେବି।
ବଡ଼ ଗଛ ନେଇଯା।
ବାପା ତ କହିଲେ ସବୁ ନେଇଯାଅ।
ହଁ, ସବୁ ନେଇଯା। କେତେ ସମୟ ଲାଗେ ତତେ ଉପାଡ଼ିବାକୁ? ଅଧାରୁ ଅଧାରୁ ଛିଣ୍ଡେଇ ଦଉନୁ।
ବାପା ପାଳଙ୍ଗ ଶାଗ ନେଇଯା, ଏଟା ରାଇ କରିଦେ ନା ଗୋଟେ କଣ କହିଲେ।
ଏଟା ଛୋଟ ଛୋଟ ହେଇଛି, ବହଳିଆ ହେଇଯାଇଛି। ହୁଁ, ଉପରୁ ଉପରୁ ଛଡ଼େଇ ନେଇଯା, ଉପାଡ଼ିବା ଦରକାର ନାହିଁ।
ମୁଁ ତ ଉପାଡୁନି, ମୁଁ ଦେଖୁନାହାନ୍ତି।
ହଁ, ନେଇଯା ନେ, ଫଟାଫଟ ଫଟାଫଟ, ଏତେ ବସିକି ବହଳିଆ ହେଇଗଲା ତ ସେଥିଲାଗି ଭଲସେ ହେଇନି। ପିମ୍ପୁଡ଼ି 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 ଗୋଡ଼ରେ ତୋର ଚଢ଼ିଛନ୍ତି ଇଆଡ଼ିକି ଆ।
ମୋର ତ ସେଠି ବାଲ୍ଟିରେ ଏତେ ବଢିଆ ସେ ହେଇଯାଏ, ଏଠି କାଇଁ ହେଲାନି ଯେ?
ଏଠି ମେଞ୍ଚେ ମେଞ୍ଚେ ଲାଗିଯାଇଛି, ଠିକ୍ ସେ ପାଣି ଫାଣି ଦିଆହେଲାନି, ପୋକ ଖାଇଯାଇଛନ୍ତି।
ସେଠି ବାଲ୍ଟିରେ କେତେ ବଢିଆ ସେ ହୁଏ, ଏଠି ପିମ୍ପୁଡ଼ି ଗୁଡ଼ା କଣ ପାଇଁ ହେଇଛନ୍ତି ଯେ? ଚାରିଆଡ଼େ।
ପିମ୍ପୁଡ଼ି।
ଆଉ ଏଇଠି ପାଳଙ୍ଗ ଶାଗ ଆଣିକି କଟାକଟି ସବୁ ସରିଲାଣି। କରେଇରେ ଏବେ ମୁଁ ତେଲ ପକେଇଲି, ଫୁଟଣ, ଲଙ୍କା ଆଉ ବାଇଗଣ, ଆଳୁ, କଖାରୁ କାଟିକି ପକେଇଛି। ଆଜି ବାପା କହିଛନ୍ତି ରାଇ କରିବା ପାଇଁକା। ମୁଁ ଏମିତି ଆଳୁ, ବାଇଗଣ, ବଡ଼ି ଏମିତି ପକେଇକିନା ହେଉଛି ଆଗରୁ କରିଛି, ମାନେ ଏଇ ଯେଉଁ ପାଳଙ୍ଗ ଶାଗ। ବାଙ୍ଗଲୋରରେ ତ ହେଉଛି ପାଳଙ୍ଗ ଶାଗ ମିଳେ, ଆଉ ବାକି ଶାଗ ଏତେ ଭଲସେ ମିଳେନି। କିନ୍ତୁ ମୁଁ ମାଠୁ ଶୁଣିଛି କି ଟିକେ ସୋରିଷ ବଟା ପକେଇଲେ ବି ଭଲ ଲାଗେ, କିନ୍ତୁ ମୁଁ କେବେ ଏମିତିକା କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ହିଁ କରୁଛି, ଜାଣିନି କେମିତି କ'ଣ ହେବ ବୋଲିକା, ବଟ୍ ଭଲ ଲାଗିବ। ମା କହେ ଟିକେ ସୋରିଷ ବଟା ପକେଇଲେ ଭଲ ଲାଗେ ବୋଲିକା। ଏଇଠି ମୁଁ ଏବେ ସୋରିଷ ବାଟିକିନା, ସୋରିଷ ଆଉ ହେଉଛି ଟିକେ ଜିରା ଆଉ ରସୁଣ ବାଟିଥିଲି, ସେଇଟାକୁ ମୁଁ ଏବେ ପକେଇଲି। ସେଥିରେ ତ ପରିବା ତ ସେମିତି କାହିଁ ଭାଜି ହେଇଯାଇଥିଲା, ସେଥିରେ ଟିକେ ଏବେ ମସଲା ବି ଟିକେ ହେଇଗଲାଣି। ଆଉ ଆପଣମାନେ ଆଜିର ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର ବି କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏଇଠି ମୁଁ ତାକୁ ଟିକେ ଢାଙ୍କି ଦେଇଛି, କାହିଁକିନା ଶାଗ ତ ବହୁତ ଜଲ୍ଦି ହେଇଯିବ, ଟିକେ ପରିବା ହେଇଯାଇଥିଲେ ଟିକେ ହେବ ବୋଲିକା। ଆଉ ହେଉଛି ନହେଲେ ସେଇଟା ଶାଗ ନରମ ହେଇଯାଇଥିବ, ବାକି ପରିବା ଟିକେ ହାର୍ଡ଼ ହାର୍ଡ଼ ରହିଯାଇଥିବ। ଏଇଠି ଦେଖନ୍ତୁ, ଶାଗ କାଟି ଦେଇଥିଲି ମୁଁ। ଆଉ ମୋ ଶାଶୁ ପୁରା ଚୁନ ଚୁନ କରିକିନା କାଟନ୍ତି ପନିକିରେ, ମା ବି କାଟେ, ବଟ୍ ମୋତେ ସେତେ ଭଲସେ କାଟି ଆସେନି। ମୋତେ ଯେମିତି ବି କାଟି ଆସେ ମୁଁ ସେମିତି କାହିଁ କାଟିଦିଏ, ଅତି ଛୋଟ ଛୋଟ କରିପାରେନି।
ଦେଖାଯାଉ ଆଜିର ଶାଗ ବାପାଙ୍କୁ କେମିତିକା ଲାଗୁଛି, ଭଲ ଲାଗୁଛି କି ନାହିଁ। ତାଙ୍କ ମାନେ ତାଙ୍କ ଇଚ୍ଛା ପାଇଁକା ହିଁ ଆଜି ବନା ହେଇଛି, ତାଙ୍କୁ ପସନ୍ଦ। ତ ଚେଷ୍ଟା ତ କରିଛି ଭଲ କରିବା ପାଇଁକା, ତାଙ୍କୁ ଭଲ ଲାଗିବ ବୋଲିକା। ଦେଖାଯାଉ କ'ଣ ହେଉଛି। ଆପଣମାନେ ବି ଘରେ ଏମିତି ବନେଇକିନା ଖାଆନ୍ତୁ। ଏଇଠି ଦେଖନ୍ତୁ, ମୋର ହେଇଗଲାଣି ଶାଗ। ମାନେ ତ ସେଥିରୁ ମାନେ ସଜନା ଶାଗରୁ ନୁହଁ, ବାକି ଏମିତିକା ଶାଗରୁ, ବାଡ଼ିରୁ ଯେଉଁ କୋଶିଳା ଆସେ କି ପାଳଙ୍ଗ, ଏଥିରୁ ତ ବହୁତ ସାରା ପାଣି ହିଁ ବାହାରେ। ହେଇଗଲା ମୋର।
ଧୀରେ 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 ତମର ହେଇଯାଉଛ। ଆମେ ଲାଇଫ ଲମ୍ବ ପହଞ୍ଚିଲି ତ ଗାଲ କରାଯାଏ ଅମୃତ ଦିଏ ରେଡ୍ କଲର।
ହୁଁ, ଦେଖେ, ବାଛିବି ରେଡ୍ କି ବ୍ଲୁ ଯାହା ଥିବ।
ଦେଖିଲେ ତ ୟୁଆନ୍, ମାନେ ମୋ ଯା ଗୋଟେ ଟିକଟକ୍ କରିକିନା ପଠେଇଥିଲେ, ମାନେ ଯେତେବେଳେ ଟିକଟକ୍ ଚାଲିଥିଲା, ତାଙ୍କ ଟିକଟକ୍ ଦେଖିକିନା ସେ ସେଇ ଗାଲର କଳାଜାଇ ତାର ସେଇଥିରେ ହିଁ ସେ ଚାଲିଛି, ମାତିଛି। ସେ ଗୀତ ତାକୁ କ'ଣ ପସନ୍ଦ ଆସିଛି ଭଗବାନ ଜାଣନ୍ତି। ସେ ତାରି ନିଶା ତାକୁ ଲାଗିଛି। ଟିକେ କ'ଣ ହେଲେ ଆଜିକାଲି ତ ଆସିକି ମୋ ଗାଲକୁ ଏମିତି କରିକି ଏମିତି ଏମିତି କରୁଛି କି ମାମା, ତୋ ଗାଲର କଳାଜାଇ ବୋଲିକା କହିକିନା। ଆଉ ହେଉଛି ସେ ଆକ୍ଚୁଆଲି ଖେଳୁଥିଲା, ପଡ଼ିଗଲା ନା, ତ ତାର ଟିକେ ଖଣ୍ଡିଆ ହେଇଗଲା। ତ ସେ ଚପଲ ସବୁବେଳେ, ମାନେ ସେ ତା ପ୍ରାୟ କ୍ରକ୍ସ ପିନ୍ଧେ, ତ ଚପଲ ପିନ୍ଧିକି ଏତେ ଭଲସେ ଚାଲୁନି ସିଏ, ଓଲଟା ବି ପିନ୍ଧି ଦେଉଛି, ପଡ଼ିଯାଉଛି। ତ ସେ ପଡ଼ିଲା ଯେଉଁ ଆସିକି କାନ୍ଦୁଥିଲା, ତ ହଜବେଣ୍ଡ କହିଲେ କି ତା ପାଇଁକା ଗୋଟେ କ୍ରକ୍ସ କିଣିଦେବା। ତ ମୁଁ ସେଇଆ ଦେଖୁଥିଲି, ତ ସେ ସେଇଟା ସାଇଡ଼୍ରେ କାନ୍ଦିକିନା କହୁଛି କି ମୋତେ ରେଡ଼୍ କଲର୍ କି ବ୍ଲୁ କଲର୍ ସେମିତିକାର ହିଁ କ୍ରକ୍ସ ଦରକାର ବୋଲି କହି ସେ ତାର ସେଇଠି ସାଇଡ଼୍ରେ ସେୟା ଚଲେଇଛି। ଆଉ ବାକି ରହିଲା, ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋର ପଖାଳ ଖିଆ ଜମା ବି ହେଲେ ଅଭ୍ୟାସ ନୁହଁ। ତ ଯେଉଁଦିନ ଟିକେ ଖାଇ ଦେଉଛି, ମାନେ ସେଦିନ, ମାନେ ଯଦି ଦିନ କି ସକାଳେ ଖିଆ ହେଲା ବେଳକୁ ସନ୍ଧ୍ୟା ବେଳକୁ ମୋର ବ୍ୟାଣ୍ଡ ବାଜି ଯାଉଛି। ଆଉ ବାକି ଭିଡ଼ିଓର ବି ଯେଉଁମାନେ ଭଏସ୍ ଓଭର୍ କରିଛି, ଆପଣମାନେ ଜାଣିପାରୁଥିବେ ଟୋନ୍ ଚେଞ୍ଜ ଆଉ ପୁରା ଥଣ୍ଡା ହେଇକିନା ଅଛି। ତ ମାନେ ସେଥିପାଇଁ ହଜବେଣ୍ଡ କେବେ କେବେ କହୁଛନ୍ତି, ତୋତେ ମନା କରୁଛି କି ଯଦି ତୋ ଦେହରେ ଯାଉନି ତୁ କାହିଁକି ଖାଉଛୁ? ପୁଣି କେବେ କହୁଛନ୍ତି, କେମିତିକା ଯେ ତୁ ପଖାଳ ବି ତୋ ଦେହରେ ଯାଉନି ବୋଲିକା। ତ ୟୁଆନ୍ ମୁଁ ଆମେ ସେମିତିକା ଟିକେ ପଖାଳ କି ଯଦି ସକାଳୁ ମୁଣ୍ଡ ଧୋଇକି ଗାଧେଇ ପଡ଼ୁଛି ସେମିତି, ବାକି ନହେଲେ ଗୋଟେ ଦୁଇଟା ବେଳେ ଏମିତି ମୁଣ୍ଡ ଧୋଇକି ଗାଧେଇକି ସେଇଠି ବାହାରେ ଖରା ହେଉଥିବ ଶୁଖେଇ ଦେଲେ, ମାନେ ଗାଧୁଆ ନୁହଁ, ମାନେ ଗାଧୁଆ ତ ସକାଳେ ହିଁ ହେଉଛି, ମାନେ ଯଦି ମୁଣ୍ଡ ଧୋଉଛି ବାହାରେ ଖରାରେ ଶୁଖେଇଦେଲେ ସେମିତିକାରେ କିଛି ହେଉନି। କିନ୍ତୁ ସକାଳ ଟାଇମ୍ଟା କ'ଣ ମାନେ ଖୋଲା ରଖିପାରୁନି, ଚୁଟି ଶୁଖେଇ ହେଉନି ନା, ବାନ୍ଧିକିନା ପୁରା ରଖିବା ପାଇଁକା ପଡ଼ୁଛି ଗାମୁଛା ଗୋଡ଼େଇକିନା। ରୋଷେଇ କେଉଁଠି ଚୁଟି ପଡ଼ିଯିବ କ'ଣ, ମୋର ତ ସେମିତିକା ଇଏ ବହୁତ ସାରା ହେୟାର ଫଲ୍, ତ ସେଥିପାଇଁକା ଟିକେ ଥଣ୍ଡା ହେଇଯାଇଛି। କାଲିକୁ ଠିକ୍ ହେଇଯାଇଥିବ। ମାନେ ଥଣ୍ଡା ହେଲା ବେଳକୁ ମୁଣ୍ଡ ବିନ୍ଧା ସବୁ ହେଇଯାଉଛି, କାଲିକୁ ଠିକ୍ ହେଇଯାଇଥିବ। ଆଉ ହଉ ଚାଲନ୍ତୁ, ଆଉ ୟୁଆନ୍ର ଡ୍ୟାନ୍ସ, ୟୁଆନ୍ର କାନ୍ଦ, ମୋର ଡାଲମା, ବାପାଙ୍କର ପାଳଙ୍ଗ ଶାଗ, ଆଜି ସବୁକିଛି ସେୟାର କରିଦେଲି ଆପଣଙ୍କ ସାଙ୍ଗରେ। ରହୁଛି, ବାଏ।